କରୋନା ଯୋଦ୍ଧାଙ୍କୁ ଲିସା ଓ ମାରୱାଡ଼ି ସମାଜ ପକ୍ଷରୁ ସମ୍ମାନ। ମହାମାରୀ ଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ମୃତ୍ୟୁର ବିଭୀଷିକାର ପ୍ରହେଳିକାକୁ ଖାତିର ନ କରି ଜୀବନବ୍ୟାପୀ ସଂଘର୍ଷ କରି ଜନସାଧାରଣଙ୍କୁ ଦୁନିଆର ହାଲଚାଲ ଦେଖାଉଥିବା ଆଗଧାଡ଼ିର କରୋନା ଯୋଦ୍ଧା ହେଲେ ସାମ୍ବାଦିକ, ଯିଏ ଖରା ବର୍ଷାକୁ ଖାତିର ନ କରି ନିଜ ପରିବାରକୁ ଜଳାଞ୍ଜଳି ଦେଇ ଅନ୍ୟମାନଙ୍କୁ ସମାଜ ପ୍ରତି ସଜାଗ କରାଇଥାଏ ଆଉ ସୁଖ ଦୁଃଖର ସାଥୀ ମଧ୍ୟ ପାଲଟିଥାଏ। ଆଜି ଭଳି ଦିନରେ ମହାମାରୀ ଭଳି ଅଦୃଶ୍ୟ ରାକ୍ଷସକୁ ଡରି ନିଜ ଜୀବନକୁ, ନିଜ ପରିବାରକୁ ସୁରକ୍ଷା ଦେବା ପାଇଁ ଘର କୋଣରେ ଲୁଚିଥିବା ବେଳେ ସେମାନେ କିନ୍ତୁ ଆମକୁ ସୁରକ୍ଷାର ବାର୍ତ୍ତା ପହଞ୍ଚାଇବା ପାଇଁ ନିଜକୁ ବିପଦ ମୁହଁକୁ ଟାଣି ଆଣନ୍ତି। ସେ ହେଉଛନ୍ତି ସାମ୍ବାଦିକ। ଆଜି ସେହି କର୍ମବୀରମାନଙ୍କୁ ଆଇନ ସେବା ସଂସ୍ଥା ଲିସା ଓ ମାରୱାଡ଼ି ତରଫରୁ ସିଡିଏ ସ୍ଥିତ କେନ୍ଦ୍ରୀୟ ମାର୍କେଟ କମ୍ପ୍ଲେକ୍ସଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ରାଜ୍ୟସଭା ସାଂସଦ ଶ୍ରୀ ସୁବାସ ସିଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂ, କଟକ ମହାନଗର ନିଗମର ପୂର୍ବତନ ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ଶ୍ରୀ ରଞ୍ଜନ ବିଶ୍ୱାଳ, 6 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ, ଭାରତ ମସଲାର ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ ମାରୱାଡ଼ି ସମାଜର ସଭାପତି କିଶନ ମୋଦି ସମ୍ମାନିତ ଅତିଥି ରୂପେ ଯୋଗଦେଇ ସଭା ମାଣ୍ଡଲ୍ୟ କରିଥିଲେ। ଲିସାର ଆବାହକ ଆଡଭୋକେଟ୍ ଶ୍ରୀ ଗଦାଧର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧିତ ସଭାରେ ଅଶୋକ ସେନାପତି, ପ୍ରଫେସର ଶ୍ରୀ ଅନନ୍ତ ଚରଣ ନାୟକ, ବିବେକାନନ୍ଦ ଗୁରୁ, କେ ହରିନାଥ, ରମଣ ବାଗେଡ଼ିଆ, ଶରତ ସାଙ୍ଗନିରିଆ, ଦୀପକ କାଜରିଆ ପ୍ରମୁଖ ଉପସ୍ଥିତ ରହି କରୋନା ଯୋଦ୍ଧା ଭାବେ ସାମ୍ବାଦିକମାନଙ୍କୁ ଉପଢୌକନ, N95 mask, sanitiser ସହ ଭାରତ ମସଲା ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରି ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱଜିତ ଦାସ, ଚିତ୍ତ ମହାନ୍ତି, ସୁବ୍ରତ ଦାସଙ୍କ ଭଳି ଆଗଧାଡ଼ିର ପ୍ରିଣ୍ଟେଡ୍ ମିଡିଆ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକ ଉପସ୍ଥିତ ଥିଲେ। ଏହିଭଳି କାର୍ଯ୍ୟକ୍ରମରେ ଆମମାନଙ୍କ ଭଳି କର୍ମବୀରମାନଙ୍କର କର୍ମକୁ ଉତ୍ସାହିତ କରିବ ବୋଲି ବଜ୍ରପ୍ରହାର ସାପ୍ତାହିକ ନ୍ୟୁଜ୍ ପେପରରେ କଟକ ସିଟି ହେଡ୍ ସାମ୍ବାଦିକ ଶ୍ରୀ ଆଶୁତୋଷ ଜେନା ଓ ସାମ୍ବାଦିକ ଶ୍ରୀ ଦେବାଶିଷ ରଥ କହିଛନ୍ତି। କଟକରୁ ଦେବାଶିଷ ରଥଙ୍କ ସହ ସିଦ୍ଧାର୍ଥ ଶଙ୍କର ବରାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ମୁଁ ରମନ ବାଗାଡ଼ିଆ, କଟକ ମାରୱାଡ଼ି ସମାଜର ପୂର୍ବତନ ସେକ୍ରେଟାରୀ, ବର୍ତ୍ତମାନ ତାଙ୍କର ଉପଦେଷ୍ଟା।
ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ଅଛି, ତା ଉଦ୍ଦେଶ୍ୟ କ'ଣ ରହିଛି?
ଆମେ ବିଗତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ କରିଥିଲୁ କରୋନା ମହାମାରୀ ସମୟରେ। ଗତ ବର୍ଷ ମଧ୍ୟ ସାମ୍ବାଦିକମାନଙ୍କୁ, ଯେଉଁମାନେ ନିଜ ଜୀବନ ପ୍ରତି ବିପଦ ରହି ମଧ୍ୟ ସମ୍ବାଦପତ୍ରରେ ସମ୍ବାଦ ପରିବେଷଣ କରୁଛନ୍ତି, ଫିଲ୍ଡକୁ ଯାଇକି ତାଙ୍କ ନିଜ ଜୀବନକୁ ଖାତିର ନ କରିକି ଏବଂ ଲୋକଙ୍କୁ ତଥ୍ୟ ଯୋଗାଉଛନ୍ତି ଯେ ଏଇ ମହାମାରୀରୁ କେମିତି ବଞ୍ଚିବେ, ସେଭଳି ସାମ୍ବାଦିକମାନଙ୍କୁ ଆମ୍ଭେ ଲିସା ଅର୍ଗାନାଇଜେସନ୍ ସହିତ ମିଶି ଏ କାର୍ଯ୍ୟକ୍ରମ କରିଆସୁଛୁ। ଗତ ବର୍ଷ ମଧ୍ୟ କରିଥିଲୁ, ଏ ବର୍ଷ ମଧ୍ୟ କରିଛୁ ଏବଂ ସାମ୍ବାଦିକମାନଙ୍କୁ ତାଙ୍କ ସାହସ ପାଇଁ ଆମେ ଆଜି ସମ୍ମାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସହାୟତା ସହଯୋଗ ବା ସାମାଜିକ କର୍ମରେ
ଆପଣ ଦେଖିବେ, ଓଡ଼ିଶା ଆପଣମାନଙ୍କ ସମସ୍ତଙ୍କ ସହାୟତାର ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ତିଆରି କରିଛନ୍ତି। ମହାମାରୀକୁ ମୁକାବିଲା କରିବାରେ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏବଂ ମହାମାରୀ ଭଳିଆ ବିପଦକୁ ମୁକାବିଲା କରିବାରେ ଓଡ଼ିଶା ଯେଉଁ ଆପଣେଇଲା, ଯେଉଁ ମେଥଡ଼ ବା ଯେଉଁ ପ୍ରକ୍ରିୟା ନେଇଛି, ଆଉ ଆଗାମୀ 100 ବର୍ଷକୁ ଆଖି ଆଗରେ ରଖିକି ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ସ୍ୱତନ୍ତ୍ର ଯୋଦ୍ଧା, ଘରେ ଘରେ ଯୋଦ୍ଧା, ମୁଖ୍ୟମନ୍ତ୍ରୀଠୁ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ, ସ୍ୱୟଂ ସହାୟକ ଗ୍ରୁପଠୁ ଆରମ୍ଭ କରି ଏନଜିଓ ସଂଗଠନ ପର୍ଯ୍ୟନ୍ତ, ବୁଦ୍ଧିଜୀବୀ ପର୍ଯ୍ୟନ୍ତ, ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, କୁହନ୍ତୁ ଭାରତ ମସଲା ଗୋଟେ ବଡ଼ ସହାୟତା କରୁଛି ଏବଂ ଗୋଟେ ଅନୁଷ୍ଠାନ କରୁଛି, ସେ ସମସ୍ତକି ଯେତେ ଅନୁଷ୍ଠାନ ସବୁ ଅଛି ସମସ୍ତଙ୍କୁ ଏକା ଗୋଟିଏ ମଞ୍ଚରେ ରଖି ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ପରିଚାଳନା କରିବା ପାଇଁ ସବୁଦିନ ପାଇଁ ଗୋଟେ ଭିତ୍ତିଭୂମି ତିଆରି କରୁଛି ଓଡ଼ିଶା ସରକାର। ଗୋଟେ ବିଶ୍ୱ ଦରବାର ଦୃଷ୍ଟି ଆକର୍ଷଣ କରିପାରିଛି ଏବଂ ଏଇ ଧାରାରେ ଆମେ ଗଲେ ଆଗାମୀ ଦିନରେ ଯେତେ ପ୍ରକାର ମହାମାରୀ ବା ବିପର୍ଯ୍ୟୟ ଆସିବ, ଦୁର୍ବିପାକ ଆସିବ, ଓଡ଼ିଶା ଗୋଟେ ରୋଲ୍ ମଡ଼େଲ ଭାବରେ ବିଶ୍ୱ ଦରବାରରେ ଠିଆ ହେଇପାରିବ, ସହଯୋଗର ହାତ ବଢ଼େଇ ପାରିବ। ଯେମିତି ଆମେ 15ଟା ରାଜ୍ୟକୁ 25,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇ ପାରିଲୁଣି। ମହାମାରୀ, ମହାବାତ୍ୟା, ଏସ୍ ଭଳିଆ ବାତ୍ୟା ଦିନ ବି 26 ତାରିଖ, 27 ତାରିଖରେ ବି ଏଠି ଅକ୍ସିଜେନ୍ କଳିଙ୍ଗନଗରରୁ ଯାଇଛି। ଇଏ ହେଉଛି ଓଡ଼ିଶାର ଯାହା କୁହନ୍ତି ମ୍ୟାନେଜମେଣ୍ଟର ଗୌରବତା, ମହାନତା। ଅନ୍ୟ ମଣିଷ ପ୍ରତି, ପ୍ରତ୍ୟେକ ମଣିଷ ଅନ୍ୟ ରାଜ୍ୟରେ ହେଲେ ବି ଇଏ ଓଡ଼ିଶା ଗୋଟେ ନୂଆ ପରମ୍ପରା। ଭାରତବର୍ଷ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଜାତିସଂଘ ଆସିଲା ଦ୍ୱିତୀୟ ବାଦ ମାନେ ଫାଇଲିନ୍ ସମୟରେ 13 ମସିହାରେ ଜାତିସଂଘ ସମ୍ମାନିତ କରିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସି। ଆଜି 2021ରେ ପୁନରାୟ ଆସ୍ ସମ୍ପର୍କ ମଧ୍ୟ ସେଭଳି ଜାତିସଂଘ ପ୍ରଶଂସା କରିବାକୁ ଆଗଭର ହେଇଛି ଓଡ଼ିଶା ସମ୍ପର୍କରେ।
Thank you. Sushant ଭାଇ, ପଦେ।